ଯୋଗାଣକାରୀ ଗଲେ କୁଆଡ଼େ? ସରକାରୀ ଜଳ ଯୋଗାଣ ବାଧକ ସାଜୁଛି କିଏ? ଜଳ ଯୋଗାଣ ଅଧିକାରୀ ନା ଠିକାଦାର? ସରକାର ବଡ଼ ବଡ଼ ଜଳ ଯୋଗାଣ ପ୍ରକଳ୍ପର ଯୋଜନା ପ୍ରସ୍ତୁତ କରୁଛି, ଯୋଜନାରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ। ଯୋଜନା ଚାଲିଛି, କାମ ବି ହେଉଛି, ମିଳୁନି ପାନୀୟ ଜଳ। ସୋଲାର ଅଛି, ପାଣି ଟାଙ୍କି ବି ଅଛି, ପିଇବା ପାଇଁ ଜଳ ନାହିଁ। ଜଳ ଅଛି କିନ୍ତୁ ପିଇବା ପାଇଁ ଯୋଗ୍ୟ ନାହିଁ। କେଉଁଠି ନଳକୂପ ଅଛି, ନଳକୂପରେ ଜଳ ନାହିଁ। କେଉଁଠି ନଳକୂପ ପାଲଟିଛି ମରଣ ଯନ୍ତା, କେଉଁଠି ପାଲଟିଛି ଦୁର୍ନୀତିର ଗନ୍ତାଘର। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି କୋଟଗଡ଼ ବ୍ଲକ ଅନ୍ତର୍ଗତ ପାରିଗଡ଼ ପଞ୍ଚାୟତରେ। କୋଟଗଡ଼ ବ୍ଲକର ଅନେକ ପଞ୍ଚାୟତର କେତୋଟି ଗ୍ରାମରେ ଜଳ ସମସ୍ୟାକୁ ଦେଖି ସରକାର ଜଳର ବ୍ୟବସ୍ଥା ନିମନ୍ତେ ସୋଲାର ଟାଙ୍କିର ଯୋଜନା କରି କାର୍ଯ୍ୟକାରୀ ପାଇଁ କେତେକ ଠିକାଦାରଙ୍କୁ ହସ୍ତାର୍ପଣ କରିଥିଲେ। ସେହିପରି ପାରିଗଡ଼ ପଞ୍ଚାୟତ ନିମନ୍ତେ ଜଳ ବିଭାଗର ଅଧିକାରୀ ଶ୍ରୀମତୀ ଉଷାରାଣୀ ପ୍ରଧାନ କାର୍ଯ୍ୟ କରିବା ନିମନ୍ତେ ଠିକାଦାର ଚିନ୍ତାମଣି ସାହୁଙ୍କୁ ହସ୍ତାର୍ପଣ କରିଥିଲେ। କିନ୍ତୁ ଠିକାଦାର କାର୍ଯ୍ୟକୁ ଅଧାରେ ଛାଡ଼ି କୁଆଡ଼େ ପଳାଇଗଲେ, ଯାହାଫଳରେ ଜଳର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇ ଜଳ ବିଭାଗର ଜେଇ ଉଷାରାଣୀ ପ୍ରଧାନ ଏବଂ ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା ଏହାକୁ ଅଣଦେଖା କରୁଛି। ଏହା ଜନସାଧାରଣଙ୍କୁ ଚିନ୍ତାରେ ପକାଇ ଦେଇଛି।
ମୋ ନାଁ ହେଉଛି ସୁବନ୍ତୀ ବଳିୟାର ସିଂ, ଆଉ ଗ୍ରାମ ହେଉଛି ହଦଗାଁ, ପୋଷ୍ଟ ହେଉଛି ପାରିଗଡ଼। ଆଉ ଆମ ହଦଗାଁ ଗ୍ରାମରେ ଆଉ ଆମ ରାସ୍ତା ସାଇଡ଼୍ ଆଜ୍ଞା, ଆଉ ପାଣି ପାଖାପାଖି ଅସୁବିଧା। ଆଉ ତେଣୁ ନଳକୂଅ ଗୋଟେ ଅଛି, ସେ ନଳକୂଅରେ ଆମେ ସବୁବେଳେ ଗାଧୁଆ ଫାଧୁଆ ଇତ୍ୟାଦି ୟୁଜ୍ କରୁଥିଲୁ। ସେ ସମୟରେ ପାଣିଟା ସର୍ଟେଜ୍ ପଡ଼ିଲା, ପାଣି ହଠାତ୍ ବାହାରୁ ନାହିଁ। ସେଥିପାଇଁ ଆମେ ପଞ୍ଚାୟତରେ କମ୍ପ୍ଲେନ୍ ଦେଇଥିଲୁ ଆଉ ପାଣି ଟାଙ୍କି ବସିବା ପାଇଁ। ଆଉ ସେ ଟାଙ୍କି ଆସିଲା, ଖୋଳିଲେ, ଆଉ ପୁଣି ଖମ୍ବ ପୋତିଲେ, ଆଉ ସେଇଟା ସେତିକିରେ ଛାଡ଼ିଦେଲେ। ଆଉ ତଥାପି ଆମେ ଜଗିଲୁ, ଏତେ ମାସ ଖରା ବି ପଳେଇଲାଣି। ତାପରେ ଆମେ ବ୍ଲକରେ ବି କମ୍ପ୍ଲେନ୍ ଦେଇଛୁ, ଆଜି ପର୍ଯ୍ୟନ୍ତ କିଛି ହେଇନି। ସେଥିପାଇଁ ଆମ ଦୟା ଆଉ ଟିକେ ଅନୁରୋଧ କରିବେ, ଆଉ ପାଣିର ସୁବିଧା ଟିକେ ଆମକୁ ଯଥାଶୀଘ୍ର ଟିକେ ଯୋଗାଇ ଦେବେ।
ମୋ ନାଁ ବାପି ନାୟକ ଆଜ୍ଞା। ପାରିଗଡ଼ ପଞ୍ଚାୟତ, ଗ୍ରାମ ଗୁତୁମିଲା। ଆଜ୍ଞା, ପାଣି ଟାଙ୍କି କରିବା ପାଇଁ ସାଙ୍କସନ୍ ହେଇ ଆସିଲା। ସେଇ ସାଙ୍କସନ୍ ହେଇ ଆସିଲାଟା ସେ କଣ୍ଟ୍ରାକ୍ଟରଟା ଆସିଲା, ଆସିକି ତାର ଖୋଳିଲା ଜାନୁଆରୀ ଠାରେ, ଜାନୁଆରୀ ମାସରେ ଖୋଳିଲା। ଖୋଳିକି ଏ ପର୍ଯ୍ୟନ୍ତ ସେ ଆସିନାହିଁ, କିଛି ନାହିଁ। ମଝିରେ ଗୋଟେ ଆସିଲା, ତାପରେ ଏ ଟାଙ୍କିଟା ବସେଇବ ବୋଲିକି ସେ ପୁନାଦି ଠିକ୍ କଲେ, ତାପରେ ଆଉ ଆସିନାହାନ୍ତି। ତେଣୁ ଆଗରେ ଗୋଟେ ଗୋରୁଟେ ପଡ଼ିକି ଏଇଠି ହଇରାଣ ହେଇକି 3 ଦିନ ପରେ ଆମେ କାଢ଼ିଲୁ। ତାପରେ ମଧ୍ୟ ଆଜି ଛେଳି ପଡ଼ିଯାଇଥିଲା। ତେଣୁ ଆମେ ଟାଙ୍କି କେବେ ହେବ, ସେ ଆମେ ପାଣି ବି ଅସୁବିଧା ଅଛି, ଟାଙ୍କି କେବେ ହେବ ନ ହେବ ଆମେ ସରକାରଙ୍କୁ ଆମେ ଦାୟୀ ରଖୁଛୁ, ସେ ଆସିକି ଆମ ନିକଟରେ କିଛି କହିବେ।
ପାରିଗଡ଼ ପଞ୍ଚାୟତର ଗଞ୍ଚୁଗୁଡ଼ା ଗ୍ରାମରେ, ସୀତାଗୁଡ଼ା ଗ୍ରାମରେ, ହଦଗାଁରେ, ଲାଞ୍ଜାମ, ବରିକିଆ ଏହି ଗ୍ରାମଗୁଡ଼ିକରେ କାମ ଆରମ୍ଭ କରି ଅଧାରେ ଛାଡ଼ି ଦେଇଛନ୍ତି, ଯାହାଦ୍ୱାରା ଜନସାଧାରଣଙ୍କ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁତୁମିଲା ଗ୍ରାମରେ କେବଳ ଖୋଳିକି ଛାଡ଼ି ଦେଇଛନ୍ତି, ଯାହାଦ୍ୱାରା ବଳଦ ଛେଳି ଛୁଆ ପଡ଼ି ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଲେ। ଏହିସବୁ ଜାଣି ବି ଜେଇ ଅଣଦେଖା କରୁଛନ୍ତି। କେତେକ ନଳକୂପରେ ଜଳ ବାହାରୁନଥିବା ଜନସାଧାରଣ ଅଭିଯୋଗ କରିବା ଦେଖାଦେଲା ବେଳେ ଆଉ କେତେକ ନଳକୂପରେ ଗୋଳିଆ ଜଳ ବାହାରୁଥିବା ଦେଖିବାକୁ ମିଳୁଛି। ଜନସାଧାରଣ ଜଳ ପାଇଁ ଚିନ୍ତାରେ ଅଛନ୍ତି। ସରକାରଙ୍କଠାରେ ଏହାକୁ ନେଇ ଅଭିଯୋଗ ଆଣିଛନ୍ତି।
ବଳିୟାର ସିଂ, ମୁଁ ଏ ପାଣି ପାଇଁ ବୋଲି ଆପଣମାନଙ୍କୁ କହୁଛି, ନମସ୍କାର ଦେଇ। ଆମେ ଏଡ଼େ ବଡ଼ ଖରା ମାସ ଗୋଟେ ଯାଉଛି, ପାଣିର ଅସୁବିଧା ଅଛି। ଆମର ପୋଖରୀରେ ଘୁଷୁରୀ ମାନେ ଘୁନ୍ଦୁଳୁଛନ୍ତି, ଆଉ ଘୁଷୁରୀ ଘୁନ୍ଦୁଳିଲା ପାଣି ଆମେ ଗାଧୋ ଫାଧୋ ବା ହେଉଛୁ, ବେଳେବେଳେ ଆଣିକିରି ପିଉଛୁ ବା ଗାଧି କୁଣ୍ଡିଆ ସବୁ ହେଉଛୁ। ଆଉ ପାଣି ଟାଙ୍କି ବସେଇବୁ, ଘର ଘର ଦେବୁ ବୋଲିକିରି ଆସିକି ଏଇଟା ସୋଲାର ବସେଇଲା ପରେ ହେଲେ, ଆଉ ଆଜି ସୁଦ୍ଧା କାହିଁକି ବା ଆଇଲେ ନାହିଁ ଆପଣମାନେ?
ମୋ ନାଁ ରାଧନା ବଳିୟାର ସିଂ।
କ'ଣ ସବୁ ଅସୁବିଧା ହେଉଛି?
ଆଜ୍ଞା, ଆମର ପାନୀୟ ଜଳ ମାନେ ଆମେ ଯେକୌଣସି ପାଣି ଅସୁବିଧାର କାରଣ ଆମେ ଖରା ମାସଟା ବର୍ତ୍ତମାନ ଆମେ ପାଣି କୌଣସି ପ୍ରକାର ପିଇବା ପାଇଁ ପାଣି ଆମକୁ ମିଳୁନି। ଆମେ କେଉଁ ବିଲ ପୋଖରୀ କେଉଁଠୁ ଆଣି ପିଉଛୁ। ଟ୍ୟୁବୱେଲ୍ ଗୋଟେ ଅଛି, ନଳକୂଅ, କିନ୍ତୁ ସେ ପାଣି ପୁରା କଲରିଂ ପାଣି। ସେଇ ପାଣି ଆମର ୟୁଜ୍ ହେଇପାରୁନି, ମାନେ ଆମେ ପିଇ ପାରୁନୁ କି ଆମେ ଗାଧେଇ ବି ପାରୁନୁ।
ଆଉ ଏ ସୋଲାର ଟାଙ୍କି ପାଇଁ ତ ଏଇଟା ସୋଲାର ଟାଙ୍କି ବସେଇବେ ବୋଲି କହିଛନ୍ତି, ଆଉ କ'ଣ ଏ ବିଷୟରେ କେମିତି କ'ଣ କହିବେ?
ଆଜ୍ଞା, ଏ ସୋଲାର ଟାଙ୍କି ବସେଇବା ପାଇଁ ଯେଉଁ ସାର୍ ମାନେ ଆସିଥିଲେ, ଆମର ମାନେ ଘର ସଂଖ୍ୟା ବି ନେଇକି ଗଲେ, କେତେ ଘର ଅଛ, ଆଉ ଏଇ ସୋଲାର ଟାଙ୍କିର ପାଣି ମାର୍ଚ୍ଚ ମାସ ଭିତରେ ଦେବେ କହିଲେ, କିନ୍ତୁ ଆଜି ସୁଦ୍ଧା ଏଇ କାମଟା ସଫଳ ହେଇପାରୁନି।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସେଥିପାଇଁ ଆମେ ସରକାରଙ୍କୁ ବହୁତ ବିନୀତ ଅନୁରୋଧ କରୁଅଛୁ ଯେ ଆମକୁ ଯଥାଶୀଘ୍ର ପାଣିର ସୁବିଧା କରିଦିଅନ୍ତୁ।
ମୋର ନାଁ ହେଉଛି ସିଲାଟ ପ୍ରଧାନ।
କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ସବୁ କିଛି କହିଲେ ଚଳେ। ପ୍ରଥମରେ ପାଣି ଅସୁବିଧା। ଏ ଏରିଆ ଦେଖନ୍ତୁ ଆପଣ, ଯେଉଁଟା ବୋରିଂ ହେଇଥିଲା ଭଲରେ ଚଳୁଥିଲୁ ଆମେ, ଯିଏ ଆସିକି ରିଜେକ୍ଟ କରିଦେଲେ। ଦ୍ୱିତୀୟରେ ସୋଲାର ଟାଙ୍କି ଦେଉଥିଲେ, ଘରେ ଘରେ ପାଣି ଦେବୁ, ସପ୍ଲାଇ କରିଦେବୁ, ଏସବୁ କହିଲେ, ଆମେ ଖୁସି ହେଇଥିଲୁ। ଆଜି ଦେଖୁଛୁ ସୋଲାର ଫିଟିଂ ହେଲା, ଉପରେ ଟାଙ୍କି ରହିଲା, ସବୁ ଫିଟିଂ ହେଲା ପରେ ବୋରିଂଟା ଖୋଳିକି ନେଇଗଲେ। ଏଇ ନଳକୂଅଟା ରିଜେକ୍ଟ ବୋଲି କୁହାଗଲା। ଆମେ ପାଣି ଟୋପାଟେ ବି ପାଉନୁ। ଏଇ ଖରାରେ ବହୁତ ଅନ୍ତସନ୍ତ ହୋଇକି ବହୁତ 2 କିଲୋମିଟର ଦୂରରେ ନଦୀ ଅଛି, ସେଇଠିକି ଯାଇକି ମା' ମାନେ ସେଇଠି ଗାଧେଇକି ଆସିଲା ବେଳକୁ 12ଟା ହେଉଛି। ପିଇବା ପାଣି ପାଇଁ ବୋଲିକିରି କୌଣସି ପାଖାପାଖି ସୁବିଧା ନାହିଁ। ବିଶେଷ ପାଣିର ଅସୁବିଧା। ଏହା ସରକାରଙ୍କ ତରଫରୁ କିଛି ଆମକୁ ଅନୁଦାନ କଲେ ଭଲ ହୁଅନ୍ତା ବୋଲି ପ୍ରାର୍ଥନା କରୁଅଛୁ। ଆଉ ଗୋଟିଏ କଥା ପ୍ରୋବ୍ଲେମ୍ ରହିଛି କ'ଣ, ସେ ବୋରିଂଟା ଖୋଲିକି ନେଇଗଲେ, ତା ଫଳରେ ଠିପି ଦେଇନାହାନ୍ତି। ସେଥିରୁ ଯେକୌଣସି ଜନ୍ତୁ ବା ଛୋଟ ଛୋଟ ପିଲାମାନେ ଯେଉଁ ସେ ବୋରିଂରେ ଖେଳୁ ଖେଳୁ ଯଦି ପଡ଼ିଯିବେ, କିଏ ବା ଦେଖିକି ଥିବ, ସେତେବେଳେ କିଏ ଦାୟୀ ହେବ?
ପ୍ରଶାସନ କ'ଣ କହିବେ?
ତାହେଲେ ମୋର କହିବାଟା, ସେଇଟା ବନ୍ଦ ହେଲେ ଗୋଟେ ଉପାୟ, ସେଇଟା ସୁବିଧା ପ୍ରକାର ତିଆରି କରିଦେଲେ ହେଲେ ଆମର ସୁବିଧା ହେବ ବୋଲି ପ୍ରାର୍ଥନା।
କୋଟଗଡ଼ ବ୍ଲକରୁ ହେବଲ ନାୟକଙ୍କ ସହ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।